କେମିତି ଅଛନ୍ତି ସମସ୍ତେ? ଭଲରେ ଥାନ୍ତୁ ସମସ୍ତେ। ସମୟ 3ଟା। ଏତେ ଲେଟ୍ରେ ଭିଡ଼ିଓ ଦେଉଥିବାର କାରଣ ନିଶ୍ଚୟ କହିବି। ବହୁତ ବଡ଼ ଇସ୍ୟୁ ଅଛି, ଯେଉଁ ଇସ୍ୟୁ ମୁଁ ଆପଣଙ୍କୁ ନିହାତି ଜଣାଇବି। ଏତେ ଲେଟ୍ରେ ଭିଡ଼ିଓଟି ଦେଉଥିବାରୁ ତ ମୁଁ ଜଣାଇ ଦେଉଛି। ତ ଏବେ ତ ଆପଣ ଦେଖିଲେ, ମୁଁ ଖାଇବା ଖାଇନି, ବସିଛି। ମୋତେ ଟାଇମ୍ ନାହିଁ, ଆହୁରି ଲେଟ୍ ହେଇଯିବ। ମୁଁ ଯଦି ଖାଇସାରିକି ଭିଡ଼ିଓଟି ବନେଇଥାନ୍ତି ତ ମୋତେ ଲେଟ୍ ହେଇଯାଇଥାନ୍ତା। ତ ଅରୁଆ ଭାତ, ଭେଣ୍ଡି ଭଜା ଆଉ କାକୁଡ଼ି ଆଉ ଡାଲମା ଆଉ କଞ୍ଚା ଆମ୍ବ ଧରିକି ବସିଛି। ଖାଇବି ନିଶ୍ଚୟ, କିନ୍ତୁ କଥା ହେଇଯାଉଛି। ତ ଆଜି ସକାଳର କଥା କହୁଛି। ସକାଳର ମାନେ 11ଟା ବେଳର କଥା। ହଠାତ୍ ଗୋଟିଏ ସାପଟିଏ ପଶିଯାଇଛି ବା ମୋର ଡ୍ରଇଂ ରୁମ୍ରେ। ତ ହଠାତ୍ ଯେତେବେଳେ ଦେଖିଲି ଚିତି ସାପଟା, ତ ମୁଁ ଚେଷ୍ଟା କଲି କେଉଁଠି କ'ଣ ଅଛି ଧରିକି ଛାଡ଼ିଦେବା ପାଇଁ, ତ ହେଇପାରିଲାନି। ମୋ ହାତରେ କିଛି ନଥିଲା। ଝାଡ଼ୁର ସାହାଯ୍ୟରେ ମୁଁ ତାକୁ ଛାଟି ଦେଇଥିଲି ବାହାରକୁ। ଯେତେବେଳେ ଛାଟି ଦେଇଥିଲି, ସେ ପୁଣି ଦିବାଲରେ ଡ୍ରପ୍ ଖାଇକିରି ପୁଣି ରିଟର୍ଣ୍ଣ ପଳେଇ ଆସିଲା, ଛିଟକିକିରି ପଳେଇ ଆସିଲା। ସରୁ ସାପଟା ନା, ଚିତି ସାପଟା ସରୁ ସାପଟା, ମାନେ ସରକିନି ସେ ଗୋଡ଼ରେ ଛନ୍ଦି ହେଇଯିବ, କାମୁଡ଼ି ଦେବ। ତ ସେ ସିଚୁଏସନ୍ଟା କ'ଣ ଥିବ ଆପଣ ଭାବୁଥିବେ। ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ତ ଯାହା ବି ହଉ, ଶକ୍ତ ଚେଷ୍ଟା ପରେ ମୁଁ ତାକୁ ସାପଟିକି ଛାଡ଼ି ଦେଇଥିଲି, ମାରିନଥିଲି। ଆପଣମାନେ ଜାଣିଛନ୍ତି, ଆପଣ ସମସ୍ତେ ଏଇ ଗୋଟିଏ ଜିନିଷ କୁହନ୍ତି କି ଗରମ ଦିନେ ସେମାନେ ଘର ଭିତରକୁ ପଳେଇ ଆସନ୍ତି ଏବଂ ବାହାରକୁ ପଳେଇ ଆସନ୍ତି, ରାସ୍ତାଘାଟରେ ଶୋଇଯାଆନ୍ତି ସେମାନେ ଥଣ୍ଡା ପାଇବା ପାଇଁ। ଗରମରେ ଅସହ୍ୟ ହେଇଯାଆନ୍ତି, ତେଣୁ ଥଣ୍ଡା ପାଇଁ ପଳେଇ ଆସନ୍ତି। କିନ୍ତୁ ନାଇଁ ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ଭୁଲ କଥା। ଏଇଟା ହେଉଛି ଆମମାନଙ୍କର କଳ୍ପନା, କିନ୍ତୁ ସାଇନ୍ସର କଥା ହେଉଛି ଏଇଟା ନିରାଟ ସତ୍ୟ। ଦେଖନ୍ତୁ, ଆମେ ଗରମ ଦିନେ ଆମର ଗରମ ଦିନରେ ଆମେ କ'ଣ କରୁଛୁ? ଆମ ରକ୍ତଟା ଗରମ। ଆମେ ଗରମ ଦିନେ ଗରମକୁ ବରଦାସ୍ତ କରିପାରୁନୁ, ତ ନିଶ୍ଚିତ ଥଣ୍ଡାର ଆବଶ୍ୟକ ଆମେ କରୁଛୁ। ତ ଥଣ୍ଡା ଯେଉଁ ଜାଗାରେ ଥାଏ, ଆମେ ସେଇ ଜାଗାରେ ପହଞ୍ଚିଥାଉ। ଠିକ୍ ସେମିତି ସେମାନଙ୍କର ବ୍ଲଡ଼ଟା ବହୁତ ଥଣ୍ଡା। ଆପଣ ଜାଣିଥିବେ, ଥଣ୍ଡା ଦିନରେ ସେମାନେ ରହିଯାଆନ୍ତି, ବାହାରନ୍ତି ନାହିଁ। ଗରମ ଦିନେ ସେମାନେ ବାହାରେ ବୁଲନ୍ତି, ଚାରିଆଡ଼େ ଖେଳେଇ ହେଇଯାଆନ୍ତି। ଏଇଥିପାଇଁ ଆପଣ ଜାଣିଥିବେ, ସାପର ବଡ଼ିଟା ପୁରା ବରଫ ଭଳିଆ କାଲୁଆ। ସେ ଯେଉଁଠି ଶୋଇଥିବେ ଦେଖିବେ, ତା ଦେହରେ ହାତ ବାଜିଯିବ, ଆପଣ ପୁରା ଏମିତି ହେଇଯିବେ। ତାଙ୍କ ବଡ଼ିଟା ପୁରା ଥଣ୍ଡା, ଏକଦମ ଥଣ୍ଡା ଥାଏ। ତେଣୁ ଏଇ ଗରମ ଦିନରେ ଖରାରେ ସେମାନେ ବାହାରେ ଏଠି ସେଠି ପଡ଼ିଥାନ୍ତି, କାରଣ ତାଙ୍କୁ ଗରମର ଆବଶ୍ୟକ ଅଛି। ତ ସେମାନେ ପଳେଇ ଆସନ୍ତି, ରାସ୍ତାଘାଟରେ ତାଙ୍କୁ ଦେଖିବା ପାଇଁ ମିଳିଥାଏ। ଆପଣମାନେ ଏଇଟା ନିହାତି ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ତ ସେମାନେ କ'ଣ ପାଇଁ ଆସନ୍ତି ନା, ତାଙ୍କୁ ଗରମ ଦରକାର। ଆଉ ତାଙ୍କୁ ଦେଖିବେ, ଯେଉଁ ଜାଗାରେ ସେମାନେ ଶୋଇଥିବେ, ତାଙ୍କ ବଡ଼ିଟା କେତେ କାଲୁଆ, ପୁରା ଥଣ୍ଡା ଥଣ୍ଡା ଲାଗେ। ତେଣୁ ତାଙ୍କ ବଡ଼ିଟା ଦରକାର ତାଙ୍କୁ ଗରମ। ତେଣୁ ସେଥିପାଇଁ ସେ ମଣିଷକୁ ଯେତେବେଳେ ମାରନ୍ତି, ମଣିଷର ବ୍ଲଡ଼ଟାକୁ ସେମାନେ କ'ଣ ପାଇଁ ସ୍ପର୍ଶ କରନ୍ତି? ମଣିଷର ବ୍ଲଡ଼ଟା ଗରମ, ତେଣୁ ସେ ଥଣ୍ଡାରେ ରହିପାରନ୍ତି। ଆଉ ଥଣ୍ଡା ଦିନେ ତାଙ୍କୁ ଦେଖିବେ, ସେ ତାଙ୍କର ଶୋଇଯାଆନ୍ତି। 3-4 ମାସ ଥଣ୍ଡା ବର୍ଷାରେ ସେମାନେ ତାଙ୍କର ସେ ଗାତ ଭିତରେ ରହିଲେ, ଚୁପ୍ ରହିଯିବେ। ମାନେ ସେ ତାଙ୍କ ସେଫ୍ଟିରେ କଭର ହେଇକି ରହିଗଲେ। କିନ୍ତୁ ଏଇ ଗରମ ଦିନେ ସେମାନଙ୍କୁ ଗରମ ଆବଶ୍ୟକ, ତାଙ୍କୁ ଦରକାର। ତାଙ୍କ ବଡ଼ିଟା ଥଣ୍ଡା ଥାଏ, ତେଣୁ ସେମାନେ ପଶିଯାଆନ୍ତି, ମାନେ କାଉଲୁ ବାଉଲୁ ହେଇଯାଆନ୍ତି, ମାନେ ବିଚଳିତ ହେଇଯାଆନ୍ତି, ତେଣୁ ସେମାନେ ପଶିଯାଆନ୍ତି। ଏଇଟା ମୋ ମତ ଆଉ ମୁଁ ଯାହା ବୁଝିଛି। ତେଣୁ ସେଇଥିପାଇଁ ଏ ଭିଡ଼ିଓଟା ମୁଁ ଆପଣଙ୍କ ପାଖରେ ପହଞ୍ଚେଇଲି। ଆଜି ଏମିତି କିଛି କଥା ମୋ ସାଙ୍ଗରେ ଘଟିଥିଲା, ଯେଉଁଟା ମୁଁ ଆପଣଙ୍କ ପାଖରେ ସେୟାର କଲି। ତ ଆପଣମାନଙ୍କର କ'ଣ ଥିବ, ଆପଣମାନେ କେମିତି ଦେଖୁଥିବେ ଏଇ ଯେଉଁ ବିଷୟଟି କହିଲି। ତ ଚାଲନ୍ତୁ, ଭିଡ଼ିଓଟି ଆଉ ଲମ୍ବା କରିବିନି, ଆପଣମାନଙ୍କର ମୂଲ୍ୟବାନ ଡାଟା ଯାଉଥିବ। ଆଶା କରିବି ନିହାତି ଭିଡ଼ିଓ ଟିକେ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଆଉ ଯଦି ପାରୁଛନ୍ତି ସେୟାର କରନ୍ତୁ। ଏଇ ପଦେ କଥା ହୁଏତ ଅନ୍ୟ କାହା ପାଖରେ ପହଞ୍ଚିବା ଆବଶ୍ୟକ। ଯଦି ଆପଣ ଲୋଡ଼ିବେ, ତାହେଲେ ନିଶ୍ଚୟ ପହଞ୍ଚିବେ। ଭିଡ଼ିଓଟି ଭଲ ଯଦି ଲାଗେ, ନିଶ୍ଚୟ ମୁଁ ଫିଲ୍ କରିପାରିବି ଆଉ ଜାଣିପାରିବି। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ପୁଣି ଦେଖା ହେବା ଗୋଟିଏ ନେକ୍ସଟ ଭିଡ଼ିଓରେ।